Hello my dear students, HSC 10th online mathematics କ୍ଲାସ୍କୁ ତୁମ ସମସ୍ତଙ୍କର ସ୍ୱାଗତ। ସୋ ପିଲେ, ଆଜି ଆମେ ଅନୁଶୀଳନୀ 1ର ଡି ସମାଧାନର ଫିଫ୍ଥ କ୍ଲାସ୍। ସୋ ପିଲେ, ଆଜିର କ୍ଲାସ୍ରେ ଆମେ ଗ ବିଭାଗର ଅନୁଶୀଳନୀ 1ର ଡିର ଗ ବିଭାଗର ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ନମ୍ବର 6 ସଲ୍ଭ କରିବା। ପିଲେ, ଚାଲ ଦେଖିବା ନମ୍ବର 6 କ୍ୱେଶ୍ଚିନ୍ କ'ଣ କହିଛି ଆଉ ତାକୁ ଆମେ କେତେ ଭଲ ଭାବରେ ବୁଝି ସୁଝିକିରି ସଲ୍ଭ କରିପାରିବା। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, 6 ନମ୍ବର କ୍ୱେଶ୍ଚିନ୍, କିନ୍ତୁ ସହଜ କ୍ୱେଶ୍ଚିନ୍। ଆଉ କେତେ ଭଲ ଭାବେ ତୁମେ ତାକୁ ସଲ୍ଭ କରିପାରିବ ଟେକ୍ନିକାଲି ବୁଝିକିରି, ତାକୁ ମୁଁ ପିଲେ ତୁମକୁ ଏଇ ଭିଡ଼ିଓରେ କହିବି। ସୋ ପିଲେ, କ୍ୱେଶ୍ଚିନ୍ କହିଛି ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ସମକୋଣ ଏବଂ BC square is equal to AC into BD ହେଲେ। ସୋ ପିଲେ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ସମକୋଣ କହିଛି, ତ କ୍ୱେଶ୍ଚିନ୍ ଯେମିତି କହିଛି ସେଇ ହିସାବରେ ତୁମେ ଡ୍ର କରିନିଅ। ଓକେ, ସୋ ତ୍ରିଭୁଜ ଏବିସିରେ ଏଙ୍ଗେଲ ଏବିସି ପିଲେ ସମକୋଣ, ଏବିସିରେ ଏଙ୍ଗେଲ ଏବିସିରେ ପିଲେ 90 degree. BC square is equal to AC into BD, BC square is equal to AC into BD କହିଛି ପିଲେ। ଜାଗାରେ ବିଡି କହିଛି ନା, କିନ୍ତୁ ବିଡି ତ ଦେଇନି। ବିଡି କୋଉଠି ଦେଇଛି କି? ସେ ଆମକୁ ବିଡି ବୋଲି କହିଛି, ହେଲେ ବିଡି କ'ଣଟା? ସୋ ପିଲେ, ଏ ଜାଗାରେ ଗୋଟେ ଜିନିଷ ସେ ଆମକୁ ଛାଡ଼ି ଦେଇଛି, ତେଣୁକରି ସୋ ଏ ଜାଗାରେ ପିଲେ ଗୋଟେ ଜିନିଷ ଦେବା କଥା କ'ଣ ନା ବିଡି ଲମ୍ବ ଏସି, ବିଡି ଏସି ପ୍ରତି ଲମ୍ବ ବୋଲି ସେ ଜିନିଷଟା ଦେବା କଥା, ଦେଇନାହିଁ। ଏ ଜିନିଷଟା ପିଲେ ନୋଟ୍ କର, ବିଡି ଲମ୍ବ ଏସି ହବ, ବିଡି ଲମ୍ବ ଏସି ହବ, ଯେଉଁ ଜିନିଷଟା ସେ ଦେଇନି। ଠିକ୍ ଅଛି। ସେ ପିଲେ ବିଡି ଲମ୍ବ ଏସି, ହଁ, ତାପରେ ଠିକ୍ ଅଛି, କ'ଣ କହିଛି ନା BC square is equal to AC into BD। ପିଲେ, ତମେ ଭାବୁଥିବ BC square is equal to CD into AC, କିନ୍ତୁ ପିଲେ ଆମେ ଜାଣୁ BC square is equal to CD into AC, କିନ୍ତୁ ସେ ଏ ଜାଗାରେ ଦେଇଛି କି BC square is equal to AC into BD, AC into BD ବୋଲେ ସେ କ୍ୱେଶ୍ଚିନ୍ରେ ଦେଇଛି। ଠିକ୍ ଅଛି। ଆଉ ଯାହା କ୍ୱେଶ୍ଚିନ୍ରେ ଦେଇଛି ଏ ଜିନିଷଟା ସେ ରଙ୍ଗ ଦେଇନି, BC square is equal AC into BD, ୟାକୁ ନେଇକି ଆମକୁ ସଲ୍ଭ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ଠିକ୍ ଅଛି ପିଲେ, ଠିକ୍ ଅଛି। ଆଉ ଆମେ ଆମ ହିସାବରେ ପରେ BC square is equal to CD into AC formula ନେଲେ ନେଇପାରିବା। ଠିକ୍ ଅଛି। ତାପରେ କ'ଣ ସେ କହିଛି ପିଲେ ନା ପ୍ରମାଣ କର ଯେ ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ। ସୋ ପିଲେ, ଆମକୁ ସେ ପ୍ରମାଣ କରିବାକୁ କହିଛି କି ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବାକୁ କହିଛି। ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ବିଡି, ତ ବିଡି ଯଦି ପିଲେ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ, ତା ମାନେ ନିଶ୍ଚିତ ରୂପେ angle ABD is equal to angle DBC ହେଇଥିବ, angle ABD is equal to angle DBC ହେଇଥିବ। ସୋ ପିଲେ, ଏ ଦୁଇଟା କୋଣ ଯଦି ଆମେ ସମାନ ବୋଲି ପ୍ରୁଫ୍ କରିଦେଲେ, angle ABD is equal to angle DBC ଯଦି ଆମେ ପ୍ରୁଫ୍ କରିଦେଲେ, ତା ମାନେ ନିଶ୍ଚିତ ରୂପେ ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ। ବୁଝିପାରିଲ ନା ପିଲେ? ସୋ ପିଲେ, ଚାଲ ସଲ୍ଭ କରିବା। ପିଲେ, ତମ ପାଇଁ ଗୋଟେ କାମ କ'ଣ ନା ଦତ୍ତ ତ୍ରିଭୁଜ ଏବିସିରେ angle ABC is equal to 90 degree, BD ଲମ୍ବ AC, BC square is equal to AC into BD, ଏଇଟା ତମେ ଦତ୍ତରେ ଲେଖିପାରିବ। ପ୍ରାମାଣ୍ୟ ପିଲେ, ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟରେ ପିଲେ କ'ଣ ଲେଖିପାରିବା ଆମେ? ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ। ପିଲେ, ତମେ ଚାହିଁଲେ ଜିନିଷଟା ଲେଖିପାରିବ। ପ୍ରାମାଣ୍ୟ ବିଡି ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ, ଏଇଟା ଲେଖିବ ପିଲେ ପ୍ରାମାଣ୍ୟରେ। କୌଣସି ପ୍ରକାର ପିଲେ ଅଙ୍କନ ନାହିଁ, ସିଧା ତାପରେ ଆମେ ଏଣ୍ଟ୍ରି କରିବା ଆମର ପ୍ରମାଣକୁ। ସୋ ପିଲେ, ଦତ୍ତ ଲେଖିବା କାମଟା, ପ୍ରାମାଣ୍ୟ ଲେଖିବା କାମଟା ଦେଖି ଦେଖି ତ ଏଠି କପି ପେଷ୍ଟ କରିବ ଆଉ, ଠିକ୍ ଅଛି। ସୋ ପିଲେ, ଏଦିରା ଲେଖିବା କାମଟା ହେଉଛି ତମର। ମୁଁ ପିଲେ କ'ଣ କରିବି ନା ୟାର ପ୍ରମାଣଟା ତମକୁ ବୁଝେଇ ଦେବି। ସୋ ପିଲେ, ଚାଲ ଦେଖିବା ପ୍ରମାଣଟା କେମିତି ହେବ। ସୋ ପିଲେ, ଦେଇଛି କ'ଣ କ୍ୱେଶ୍ଚିନ୍ରେ? BC square is equal to AC into BD, BC square is equal to AC into BD କ୍ୱେଶ୍ଚିନ୍ରେ ଦେଇଛି। ଦତ୍ତ BC square is equal to AC into BD ଦତ୍ତ। ସୋ ପିଲେ, ଆକୁ ଗୋଟେ କାମ କରିବ, ନେଇଯିବ equation 1, BC square is equal to AC into BD। କିନ୍ତୁ BC square is equal, କିନ୍ତୁ ଆମେ କ'ଣ ଜାଣିଛୁ ପିଲେ? ଆମେ ଜାଣିଛୁ BC square is equal to BC କୁ ଲାଗି କ'ଣ ଅଛି? DC AC. So DC into AC, so BC square is equal to DC into AC, DC into AC। ୟାକୁ ଦେଇଦେଲା ପିଲେ ଇକ୍ୱେସନ୍ 1, ଇକ୍ୱେସନ୍ 2। ସେ ପିଲେ, ଇକ୍ୱେସନ୍ 1 ଓ 2 ରୁ ସ୍ପଷ୍ଟ ଯେ, therefore equation 1 ଓ ଇକ୍ୱେସନ୍ 2 ରୁ ସ୍ପଷ୍ଟ ଯେ, କ'ଣ ସ୍ପଷ୍ଟ ପିଲେ ନା ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି ନା, ତ ଅବଭିୟସଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହେଇଯିବ। AC into BD is equal to DC into AC। ଜାଣିପାରିଲ ନା ପିଲେ? ଇମ୍ପ୍ଲାଇଜ୍ that ପିଲେ ଦେଖ, ଦିକାନାଡ଼େ ଏସି ଗୁଣ ନେଇ କିଛି କଟିଗଲା, ବଳକା ରହିଲା କ'ଣ ପିଲେ? BD is equal to DC, BD is equal to DC, BD is equal to DC। So ପିଲେ, BD is equal to DC। ଯଦି ପିଲେ BD is equal to DC, ତେବେ ତ୍ରିଭୁଜ ବିଡିସି ରେ ବିଡି ର ସମ୍ମୁଖୀନ କୋଣର ପରିମାଣ ଆଉ ଡିସି ର ସମ୍ମୁଖୀନ କୋଣର ପରିମାଣ, ଏ ଦୁଇଟା କୋଣର ପରିମାଣ ସମାନ ହେଇଯିବ ନା ପିଲେ? ସୋ ଲେଖିବା ଆମେ ପିଲେ, ଦେରଫର ତ୍ରିଭୁଜ ବିଡିସି ରେ, ଦେରଫର ତ୍ରିଭୁଜ ବିଡିସି ରେ ବିଡି ର ସମ୍ମୁଖୀନ କୋଣ angle C, M angle C is equal to DC ର ସମ୍ମୁଖୀନ କୋଣ, ଡିସି ର ସମ୍ମୁଖୀନ କୋଣ, ଡିସି ର ସମ୍ମୁଖୀନ କୋଣ ଅଛି କ'ଣ ଅଛି ପିଲେ? M angle DBC, M angle DBC। So ପିଲେ, M angle C is equal to M angle DBC ଆସିଲା, ଜାଣିପାରିଲ ନା ପିଲେ? ୟାକୁ ଦେଇଦିଅ ପିଲେ ଇକ୍ୱେସନ୍ 1, ସରି, ୟାକୁ ଇକ୍ୱେସନ୍ 3 ବୋଲି ଦେଇଦେବା, କାହିଁକିନା ଅଲରେଡ଼ି ଇକ୍ୱେସନ୍ 1 2 ଦେଇଛି, ୟାକୁ ଦେଇଦିଅ ଇକ୍ୱେସନ୍ 3। ଠିକ୍ ଅଛି ପିଲେ? ସୋ ପିଲେ, ତ୍ରିଭୁଜ ବିଡିସି ରେ ଯେହେତୁ ଏଦିରା ବାହୁର ଦୈର୍ଘ୍ୟ ସମାନ ହେଲା, ତ ତେଣୁକରି ୟାର ସମ୍ମୁଖୀନ କୋଣ ଏଙ୍ଗେଲ ସି, ୟାର ସମ୍ମୁଖୀନ କୋଣ ଏଙ୍ଗେଲ DBC ଦୁଇଟା କୋଣର ପରିମାଣ ସମାନ ହେଇଗଲା। ଜାଣିପାରିଲ ପିଲେ? ବର୍ତ୍ତମାନ କ'ଣ କରିବା ପିଲେ, ଧ୍ୟାନ ଦିଅ। ଏ କୋଣକୁ ଆମକୁ ଏ କୋଣ ସମାନ ବୋଲି ପ୍ରମାଣ କରିବାର ଅଛି। ଏ କୋଣକୁ ଏ କୋଣ ସମାନ ବୋଲି ପ୍ରମାଣ କରିବାର ଅଛି। ଏ କୋଣ ଏବେ ଏ କୋଣ ସହିତ ସମାନ ହେଲା। ଯଦି ଭାବିନିଅ ପିଲେ, କୌଣସି ପ୍ରକାର ଏ କୋଣଟା ଏ କୋଣ ସହିତ ଯଦି ସମାନ ହେଇଗଲା, ଏ କୋଣଟା ଯଦି ଏଇ କୋଣ ସହିତ ଯଦି ସମାନ ହେଇଗଲା, ତେବେ ନିଶ୍ଚିତ ରୂପେ ଏଇ କୋଣଟା ୟା ସହିତ ସମାନ, ଏ କୋଣଟା ୟା ସହିତ ସମାନ ବୋଲି, ଏ କୋଣଟା ୟା ସହିତ ସମାନ, ଏ କୋଣଟା ୟା ସହିତ ସମାନ ବୋଲି ଏ ଦୁଇଟା କୋଣ ଆପେ ଆପେ ସମାନ ହେଇଯିବ ନା ପିଲେ? ଯଦି ଏ ଦୁଇଟା କୋଣ ସମାନ ହେଇଗଲା, ତାମାନେ ନିଶ୍ଚିତ ରୂପେ BD angle ABCର ସମଦ୍ୱିଖଣ୍ଡକ ହେଇଯିବ। ବୁଝିପାରିଲ ନା ପିଲେ? ସୋ ପିଲେ ଦେଖ, ଏ କୋଣଟା କୋଉ ତ୍ରିଭୁଜରେ ଯାଉଛି? ତ୍ରିଭୁଜ ABCରେ ଯାଉଛି ନା? ତ୍ରିଭୁଜ ABCରେ ଏଙ୍ଗେଲ ସି ଯାଉଛି ନା? ଏ କୋଣଟା କୋଉଥିରେ ଯାଉଛି ପିଲେ? ତ୍ରିଭୁଜ ABDରେ ଯାଉଛି ନା ପିଲେ? ତ୍ରିଭୁଜ ABDରେ। ସୋ ପିଲେ, ଆମେ କ'ଣ କରିବା ନା ତ୍ରିଭୁଜ ABD ଆଉ ତ୍ରିଭୁଜ ABC ମଧ୍ୟରେ ତୁଳନା କରିବା। ତ୍ରିଭୁଜ ABD, ABD ଦେଖିପାରୁଛ ନା ପିଲେ? ଆଉ ତ୍ରିଭୁଜ ABC ମଧ୍ୟରେ ତୁଳନା କରିବା, ଠିକ ଅଛି। ଦେରଫର ତ୍ରିଭୁଜ ABD ଓ ତ୍ରିଭୁଜ ABC ମଧ୍ୟରେ। ସୋ ପିଲେ, ତ୍ରିଭୁଜ ABD ଆଉ ABC ମଧ୍ୟରେ କ'ଣ ଅଛି ପିଲେ ନା ଏଙ୍ଗେଲ ଏଇଟା ସାଧାରଣ କୋଣ। ABD ରେ ବି ଏଙ୍ଗେଲ ଏ ଅଛି, ତ୍ରିଭୁଜ ABC ରେ ବି ଏଙ୍ଗେଲ ଏ ଅଛି। ସୋ ପିଲେ, ଏଙ୍ଗେଲ ଏଇଟା କ'ଣ ହେଇଗଲା? ସାଧାରଣ କୋଣ, ଠିକ ଅଛି ନା ପିଲେ? କୋଣ, ଠିକ ଅଛି। ତ୍ରିଭୁଜ ABD ରେ ବି ଏଙ୍ଗେଲ ଏ ଅଛି, ତ୍ରିଭୁଜ ABC ରେ ବି ଏଙ୍ଗେଲ ଏ ଅଛି। ତାପରେ କ'ଣ ପିଲେ ନା ତ୍ରିଭୁଜ ABD ରେ ଏମ୍ ଏଙ୍ଗେଲ ADB, ତ୍ରିଭୁଜ ABD ରେ ଏମ୍ ଏଙ୍ଗେଲ ADB ଟା 90 ଡିଗ୍ରୀ ନା ପିଲେ? କାହିଁକିନା BD ଲମ୍ବ AC। ସେ ପିଲେ, ଏମ୍ ଏଙ୍ଗେଲ ADB ଟା ହେଉଛି 90 ଡିଗ୍ରୀ। ତ୍ରିଭୁଜ ABC ରେ ଏମ୍ ଏଙ୍ଗେଲ B ଟା 90 ଡିଗ୍ରୀ, ତ୍ରିଭୁଜ ABC ରେ ଏଙ୍ଗେଲ B 90 degree. Show ତ୍ରିଭୁଜ ABD ର ଏଙ୍ଗେଲ D କୁ ତ୍ରିଭୁଜ ABC ର ଏଙ୍ଗେଲ B, ତ୍ରିଭୁଜ ABD ର ଏଙ୍ଗେଲ D, angle D ମାନେ M angle ADB, M angle ADB is equal to ତ୍ରିଭୁଜ ABC ର M angle B is equal କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ପିଲେ, ଏମ୍ ଏଙ୍ଗେଲ B ଟାକୁ ତମେ ଏମ୍ ଏଙ୍ଗେଲ ABC ବୋଲି ବି ଲେଖିପାରିବ, ଠିକ ଅଛି। M angle ABC is equal 90 degree. So ପିଲେ, ତ୍ରିଭୁଜ ABD ଓ ତ୍ରିଭୁଜ ABC ମଧ୍ୟରେ ଦୁଇଟା କୋଣ ସମାନ ହେଲା ନା ପିଲେ? ସୋ ପିଲେ, କୋକ ସାଦୃଶ୍ୟ ଅନୁଯାୟୀ ମୁଁ କହିପାରିବି ନା ତ୍ରିଭୁଜ ABD ଓ ତ୍ରିଭୁଜ ABC ପରସ୍ପର ସଦୃଶ। ଦେରଫର ତ୍ରିଭୁଜ ABD ସଦୃଶ ତ୍ରିଭୁଜ, ସରି ପିଲେ, ତ୍ରିଭୁଜ ABD କୁ ତ୍ରିଭୁଜ AB ସଦୃଶ ହେଲେ, କିନ୍ତୁ ନାଁଟାକୁ ଆମକୁ ସାଇଜରେ ଲେଖିବାର ଅଛି, ପୁରା ଲାଇନ୍ ୱାଇଜ୍ କ୍ରମ ଅନୁଯାୟୀ ଲେଖିବାର ଅଛି। ସୋ ପିଲେ, ତ୍ରିଭୁଜ ABD first ଲେଖିଲି ନା ତ୍ରିଭୁଜ ABD। Show ଏବେ କିଏ କାର ଅନୁରୂପ ହେଲା ଦେଖିବା ପିଲେ। ତ୍ରିଭୁଜ ABD ର A କୁ ତ୍ରିଭୁଜ ABC ର ବି A, ତ ଦୁଇ ଜଣ ଯାକର A ଫାଷ୍ଟରେ ଅଛି। ତ୍ରିଭୁଜ ABD ର D 90 ଡିଗ୍ରୀକୁ ତ୍ରିଭୁଜ ABC ର B 90 degree. Show ପିଲେ, ତ୍ରିଭୁଜ ABD ର D 90 ଡିଗ୍ରୀକୁ ତ୍ରିଭୁଜ ABC ର B 90 degree, ତ ବିଟା 3 ନମ୍ବର ରହିବା କଥା। ABD ର D 3 ନମ୍ବର ଅଛି 90 ଡିଗ୍ରୀକୁ, ଠିକ୍ ତାର ଅନୁରୂପ ବି ବି 3 ନମ୍ବର ରହିବ। ଆଉ ତ୍ରିଭୁଜ ABC ର କୋଉଟା ବଳକା ରହିଲା ପିଲେ? ସିଟା ବଳକା ରହିଲା ନା ପିଲେ? ଦେରଫର ପିଲେ, ଟିକେ ଧ୍ୟାନ ଦିଅ, ଯଦି ଏ କୁ ଏ ସମାନ, ଡି ର ଅନୁରୂପ ଯଦି ସି ହେଲା, ତେବେ ଅବଭିୟସଲି ବି ର ଅନୁରୂପ ସି। ଯଦି ବି ର ଅନୁରୂପ ସି ପିଲେ, ତାହେଲେ ତ୍ରିଭୁଜ ABD ର ଏଙ୍ଗେଲ ବି, ତ୍ରିଭୁଜ ABD ର ଏଙ୍ଗେଲ ବି, ତ୍ରିଭୁଜ ABD ର ଏଙ୍ଗେଲ ବି କୁ ତ୍ରିଭୁଜ ACB ର ଏଙ୍ଗେଲ ସି, ତ୍ରିଭୁଜ ABC ର ବା ତ୍ରିଭୁଜ ACB ର angle C. So M angle B କୁ ମାନେ ଏମ୍ ଏଙ୍ଗେଲ ABD କୁ ଏଙ୍ଗେଲ ସି ସମାନ ହେଲା ନା ପିଲେ? So M angle ABD is equal to M angle C ହେବ ନା ପିଲେ? ଦେରଫୋର ମୁଁ ଲେଖୁଛି ପିଲେ, ଏମ୍ ଏଙ୍ଗେଲ ABD year ବି କୁ is equal to ତାର C, M angle ACB ଅର୍ ପିଲେ ଏମ୍ ଏଙ୍ଗେଲ ସି ବୋଲି ବି ତମେ ଲେଖିପାରିବ। ଜାଣିପାରିଲ ନା ପିଲେ? ଏଇଟା ପିଲେ କୋଉ ସର୍ତ୍ତରେ ସଦୃଶ ହେଲେ କୋକ ସାଦୃଶ୍ୟ ବୋଲି ଲେଖିପାରିବ ପିଲେ, ଠିକ ଅଛି। ଆଉ ଏଇଟା ସମାନ କାହିଁକି ହେଲା ପିଲେ ନା ସଦୃଶ ତ୍ରିଭୁଜର ଅନୁରୂପ କୋଣ ବୋଲି ପିଲେ ଏଥିରେ କୋଣ କ'ଣ ହେଇଗଲେ? ସମାନ ହେଇଗଲେ ପିଲେ। ଜାଣିପାରିଲେ ନା? ଗୋଟେ କାମ କର ପିଲେ, ୟାକୁ ଦେଇଦିଅ ଇକ୍ୱେସନ୍ 4, ଇକ୍ୱେସନ୍ 4, ଠିକ ଅଛି ନା ପିଲେ? ସୋ ଟିକେ ଧ୍ୟାନ ଦିଅନ୍ତୁ ପିଲେ, M angle ABD is equal to M angle ACB, M angle ABD is equal to M angle ACB, ମାନେ ଏ କୋଣ is equal to ଏ କୋଣ ହେଲା ନା ପିଲେ? ସୋ ଇକ୍ୱେସନ୍ 3ରେ ଆମେ କ'ଣ ଦେଖିଲେ ନା ଇକ୍ୱେସନ୍ 3ରେ ଦେଖିଲେ କି M angle DBC is equal to M angle DCB, ଏ ଦୁଇଟା କୋଣ ସମାନ। ଇକ୍ୱେସନ୍ 4ରେ କ'ଣ ଦେଖିଲେ ପିଲେ ନା ଏ କୋଣଟା ସହିତ ଏ କୋଣଟା ସମାନ। ତ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 କ'ଣ ସ୍ପଷ୍ଟ ପିଲେ ନା ଏମ୍ ଏଙ୍ଗେଲ ସିଟା ଦୁଇଟା ଜାଗାରେ କମନ୍ ଅଛି ନା ପିଲେ? ଯଦି ଏମ୍ ଏଙ୍ଗେଲ ସି ଦୁଇଟା ଜାଗାରେ କମନ୍ ଅଛି, ତାମାନେ ଏମ୍ ଏଙ୍ଗେଲ ସି ୟା ସହିତ ସମାନ, ଏମ୍ ଏଙ୍ଗେଲ ସି ୟା ସହିତ ସମାନ, ତ ନିଶ୍ଚିତ ରୂପେ ଏ ଦୁଇଟା କୋଣ ପରସ୍ପର ସମାନ ହେବେ ନା ପିଲେ? M angle DBC is equal to M angle ABD. So equation 3 ଓ 4ରୁ ସ୍ପଷ୍ଟ ଯେ କ'ଣ ପିଲେ ଦେଖିବା। ଇକ୍ୱେସନ୍ 3 ଓ ଇକ୍ୱେସନ୍ 4ରୁ ସ୍ପଷ୍ଟ ଯେ କ'ଣ ସ୍ପଷ୍ଟ ହେଲା ପିଲେ ନା M angle DBC is equal to M angle ABD, ଠିକ ଅଛି। M angle DBC is equal to M angle ABD. So ପିଲେ, ପୁଣି ଥରେ ଧ୍ୟାନ ଦେଇଦିଅ ଗୋଟେ ଥର, M angle DBC, sorry, M angle DBC Is equal to angle ABD। ଅର୍ଥାତ୍ ଏ ଦୁଇଟା କୋଣ ସମାନ ହେଲା ନା ପିଲେ? ଯଦି ଏ ଦୁଇଟା କୋଣ ସମାନ, ତେବେ ନିଶ୍ଚିତ ରୂପେ BD angle ABC ର ସମଦ୍ୱିଖଣ୍ଡ ହେଇଗଲା। ଦେରଫୋର ବାସ୍ ଲାଷ୍ଟ ଗୋଟେ ଷ୍ଟେଟମେଣ୍ଟ ତ ଲେଖିବା, BD angle ABC ର ସମ ଦୁଇ ଖଣ୍ଡକ। ଏଇଟା ହେଇଗଲା ପିଲେ ଆମର ପ୍ରମାଣ। ଅଶେଷ ଲେଖିଦେବ ପ୍ରୁଫ୍। ସୋ ପିଲେ, ଆଶା କରୁଛି ତମକୁ ପୁରା ପ୍ରମାଣଟା ବହୁତ ଭଲ ବୁଝା ପଡ଼ିଯାଇଥିବ ଆଣ୍ଡ ପିଲେ ବହୁତ ସହଜରେ ତମେ ଏଇ ଜିନିଷଟା ଏବେ ପ୍ରମାଣ କରିପାରିବ। ଠିକ୍ ଅଛି ପିଲେ? ସୋ ପିଲେ, ଏଇ ଜିନିଷକୁ ଖାତାରେ ନୋଟ୍ ବି କରିନିଅ। ଯଦି କିଛି ଡାଉଟ୍ ହେଲା ତମେ ପଚାରି ପାରିବ ମୋତେ। ନେକ୍ସଟ କ୍ଲାସ୍ରେ ପିଲେ ଆଉ ଗୋଟେ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା। ପିଲେ, ଆହୁରି ତିନିଟା ଖଣ୍ଡେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବଳକା ରହିଯାଇଛି ପିଲେ ଅନୁଶୀଳନୀ 1 ଡିର, ଯୋଉଟା ମୁଁ ତମକୁ ଆସନ୍ତା ଭିଡ଼ିଓ ଗୁଡ଼ାକରେ ବୁଝେଇଦେବି। So friends, till the next video, till the next class, stay home, stay safe. Thank you.